ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ କହିବା କଥା କି ସତ୍ୟନଗର ଘରେ ରହୁଥିଲେ ବାବୁସାନ ଆଉ ପ୍ରକୃତି। ଏମିତିକି ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ କାଳେ ବାବୁସାନ ଆଉ ପ୍ରକୃତି। ଆଉ ଏହା ପୂର୍ବରୁ 3 ଥର ସେମାନଙ୍କୁ ରେଡ୍ ହ୍ୟାଣ୍ଡରେ ଧରି ସାରିଛନ୍ତି ତୃପ୍ତି। ଆଉ ଏହାପରେ ବାବୁସାନ ଆଉ ପ୍ରକୃତି ମିଶ୍ର ବାରମ୍ବାର ଜାଗା ପରିବର୍ତ୍ତନ କରି ପ୍ରେମ କରୁଥିଲେ। ଏମିତିକି ଶେଷ ଥର ପାଇଁ ସେ ସତ୍ୟନଗରର ଏକ ଘରେ ବାବୁସାନ ଆଉ ପ୍ରକୃତି ଲିଭ୍ ଇନ୍ ରିଲେସନସିପ୍ରେ କାଳେ ରହୁଥିଲେ। ଏମିତି ଏବେ ଚର୍ଚ୍ଚା ସବୁଠି ହେଉଛି। ଆଉ ଏହାରି ଭିତରେ ବାବୁସାନ ଯେତେବେଳେ ଚେନ୍ନାଇ ଯାଇ ନିଜର ଜନ୍ମଦିନ ପାଳିବା କଥା ତୃପ୍ତି ଶୁଣିଲେ, ଆଉ ଠିକ୍ ସେତିକି ବେଳୁ ରାତି ଅଧରୁ ଜଗି ରହିଥିଲେ ସତ୍ୟନଗରର ସେଇ ଘର ସାମ୍ନାରେ। ଏମିତିକି କୁଆଡ଼େ ପ୍ରକୃତି ତୃପ୍ତିଙ୍କୁ ଜବାବ ଦେଇ କହିଥିଲେ, ବାବୁଙ୍କୁ ଭଲ ପାଉଛି ମୁଁ, ଆଉ ଆମ ଭିତରେ ଯିଏ ପଶିବ ପରିଣାମ ଭୋଗିବ ବୋଲି ପ୍ରକୃତି କହିଥିଲେ। ଆଉ ଏମିତି କିଛି କହି ପ୍ରକୃତି କାଳେ ପ୍ରଥମେ ଧକ୍କା ମାରିଥିଲେ ତୃପ୍ତିଙ୍କୁ। ଆଉ ତାପରେ କିଛି ମାସ ହେବ ବାବୁସାନ ଘରେ ରହୁନଥିଲେ, ସତ୍ୟନଗର ଘରେ ରହୁଥିଲେ। ଯେତେବେଳେ କାମ ପଡ଼େ ଘରକୁ ଆସନ୍ତି ଆଉ ଜିନିଷପତ୍ର ନେଇ ଚାଲିଯାଆନ୍ତି। ସ୍ତ୍ରୀ, ପରିବାର, ପିଲା କଥା କିଛି ବି ବୁଝନ୍ତିନି ବାବୁସାନ। ସତ୍ୟନଗର ଘରେ କାଳେ ପ୍ରକୃତିକୁ ନେଇ ବାବୁସାନ ରୁହନ୍ତି। ଏମିତିକି କାଲି ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ତୃପ୍ତି କହିଛନ୍ତି କି ଅଭିନେତ୍ରୀ ପ୍ରକୃତିଙ୍କ ଯୋଗୁଁ ତାଙ୍କ ପରିବାର ଭାଙ୍ଗିଛି। ତେବେ ସବୁ ଭିତରେ ସମୟ କହିବ କେଉଁ ପାଣି କୁଆଡ଼େ ଯାଉଛି। Bureau report, Odisha Bhaskar.